ଦେଖନ୍ତୁ, ପାର୍ଲାମେଣ୍ଟରେ ଯେଭଳି, ଲୋକସଭାରେ ଯେଭଳି ଭାବରେ ପାରିତ ହୋଇପାରିଲାନି ମହିଳା ସଂରକ୍ଷଣ ବିଲ୍, ତାକୁ ନେଇକି ବର୍ତ୍ତମାନ ବିଜେପି ଗୋଟେ ତାର ରଣନୀତି କରିବା ଆରମ୍ଭ କରିଛି। ଏବଂ ଏଇ ଚାରିଟା ରାଜ୍ୟରେ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ହେଉଛି, ଦେଖିବେ ଏଇଟାର ଗୋଟେ ବଡ଼ ଏକ୍ସପେରିମେଣ୍ଟ କରାହେଉଛି ଯେ ବିରୋଧୀମାନଙ୍କୁ ମହିଳା ବିରୋଧୀ ବୋଲି ପ୍ରୋଜେକ୍ଟ କରିକି ଆର ଗୋଟେ ବଡ଼ ରାଜନୈତିକ ଫାଇଦା ନେବା ପାଇଁ ବିଜେପି ବର୍ତ୍ତମାନ ଚେଷ୍ଟା କରୁଛି। ଦୁଇଟି ଅପସନ୍ ଥିଲା ବିଜେପି ପାଖରେ। ପ୍ରଥମତଃ ସେମାନେ ଜିତିଗଲେ ମଧ୍ୟ ତାଙ୍କ ପାଇଁ ଆଡ଼ଭାଣ୍ଟେଜ୍ ଥିଲା, ହାରିଗଲେ ମଧ୍ୟ ଯଦି ବିଲ୍ଟା ପାସ୍ ହେଇପାରୁନି, ତାକୁ ନେଇକି ସେମାନେ ଗୋଟେ ମାର୍କେଟ କରିବାକୁ ଚାହୁଁଛନ୍ତି। ତେଣୁ ବିଧାନସଭାର ଯେଉଁ ଅଧିବେଶନଟା ହେଉଛି ବର୍ତ୍ତମାନ, ଏଥିରେ ସିଧାସଳଖ ସେମାନେ ଗୋଟେ ପ୍ରସ୍ତାବ ଆଣିପାରନ୍ତି ଯେ ସବୁ ରାଜନୈତିକ ଦଳକୁ ଅପିଲ କରିପାରନ୍ତି, 33% ସେମାନେ ସଂରକ୍ଷଣ ଦିଅନ୍ତୁ, ବିଲ୍ ପାସ୍ ହେଉ ବା ନ ହେଉ। ଦ୍ୱିତୀୟ କଥା ହେଉଛି, ବିରୋଧୀଙ୍କ ବିରୁଦ୍ଧରେ ଗୋଟେ ନିନ୍ଦା ପ୍ରସ୍ତାବ ଆସିବ। ଯେଉଁମାନେ ବିଲ୍କୁ ବିରୋଧ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ନିନ୍ଦା ପ୍ରସ୍ତାବ ଆସିବ, ଯେଉଁଟା ଗୋଟେ ବଡ଼ ପଲିଟିକାଲ ମାଇଲେଜ୍ ନେବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇକି ବିଭିନ୍ନ ବିରୋଧୀ ଦଳମାନେ ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କଲେଣି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ରାଜନୈତିକ ହଟଚମଟ ହେବ ଏଇ ଅଧିବେଶନ। ଗୋଟିଏ ଦିନର ଅଧିବେଶନ ଗୋଟେ ବଡ଼ ରାଜନୈତିକ, ତାର ଆଉଟପୁଟଟା ଗୋଟେ ବଡ଼ ସମ୍ପୂର୍ଣ୍ଣ ପଲିଟିକାଲ ରହିବ।
କିଏ ଫାଇଦା ଉଠେଇବ?
ନା, ଫାଇଦା ଉଠାଇବା ପାଇଁ ଚେଷ୍ଟା କରାଯିବ। ଫାଇଦାଟା କାହା ପରେ ଯିବ ତ ପରେ ଜଣାପଡ଼ିବ। ଶାସକ ଦଳ ଆର ଗୋଟେ ବଡ଼ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଶାସକ ବିଜେପି ଆର ଗୋଟେ ବଡ଼ ଫାଇଦା ନେବା ପାଇଁ ଚେଷ୍ଟା କରୁଛି, ବିରୋଧୀମାନଙ୍କୁ ମହିଳା ବିରୋଧୀ ବୋଲି ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଅପରପକ୍ଷରେ ବିରୋଧୀ ଦଳମାନେ ମଧ୍ୟ କହୁଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍ ଏବଂ ଡିଲିମିଟେସନ୍ ଏଇଟା ଦୁଇଟାକୁ ସମ୍ପୂର୍ଣ୍ଣ ଅଲଗା। ତାକୁ ଆ ସହିତ ଯୋଡ଼ିକି ବିରୋଧୀ ଦଳ ଗୋଟିଏ, ଶାସକ ଦଳ ଗୋଟେ ବିରୋଧୀମାନଙ୍କୁ ମହିଳା ସଂରକ୍ଷଣ ବିରୋଧୀ ବୋଲି ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗୋଟେ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି।
ଆଗରୁ ସାର୍ ଏମିତି କେତେ ଥର ହେଇଛି ଏଇଭଳିଆ ସବୁ ବଡ଼ ବଡ଼ ଇସ୍ୟୁରେ ୱିମେନ୍
ନାଇଁ, ଏମିତି ଘଟଣା କେବେ ଘଟିନଥିଲା।
ଗୋଟେ ଦିନର ବିଧାନସଭା।
ନା, ବିଧାନସଭା ସ୍ୱତନ୍ତ୍ର ଯେତେବେଳେ ଅବକାଶ ଆସେ ତାର ଡକାଯାଇଛି, କିନ୍ତୁ ଏଇ ଯେଉଁ ଅଧିବେଶନ ଡକାଯାଉଛି, ଲେଜିସ୍ଲେଟିଭ୍ ଆସେମ୍ବଲି ଫୋରମଟାକୁ ବ୍ୟବହାର ଯେଭଳି ଭାବରେ କରାଯାଉଛି, ପାର୍ଲାମେଣ୍ଟକୁ ତ ପୁରା ବ୍ୟବହାର କରାଗଲା ନିଶ୍ଚିତ ଭାବରେ। ବର୍ତ୍ତମାନ ବିଭିନ୍ନ ରାଜ୍ୟର ବିଧାନସଭାକୁ ମଧ୍ୟ ଯେଉଁଠି ମାନେ ଶାସକ ଦଳରେ ଅଛନ୍ତି ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆର ଗୋଟେ ବଡ଼ ପଲିଟିକାଲ ମାଇଲେଜ ଯେମିତି ଶାସକ ଦଳ ସପକ୍ଷରେ ଯିବ, ସେଇ ପ୍ରକାର ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି।
ବିରୋଧୀଙ୍କ ପାଇଁ ବି ମଧ୍ୟ ପ୍ଲେଣ୍ଟି ଅଫ ସୁଯୋଗ ଅଛି, ସେ ତାଙ୍କର କଥା କହିପାରିବେ।
ଦେଖନ୍ତୁ, କଥାଟି କେବଳ ଥୋଇଦେଲେ ହେବନି। ବିରୋଧୀ ଦଳଙ୍କ ପାଖରେ ମଧ୍ୟ ସୁଯୋଗ ଅଛି, ସେମାନେ ତାଙ୍କର ପକ୍ଷ ରଖିପାରିବେ। ଯଦି କେବଳ ସେମାନେ ଅପୋଜ, କେବଳ ବିରୋଧ କରିବା ସେକରେ ବିରୋଧ କରିବେ, ତାହେଲେ ଅଧିବେଶନଟା ଧୋଇଯିବ। ଏଇଠି ବିରୋଧୀ ଦଳଙ୍କର କାମ ହେଉଛି ଅଧିବେଶନରେ ଯୋଗ ଦେବେ, ପାର୍ଟିସିପେଟ୍ କରିବେ ଏବଂ ଶାଣିତ ଭାବରେ ସେମାନଙ୍କର ବିରୋଧ ଭାଷାକୁ ବ୍ୟକ୍ତ କରିବେ। ଯଦି ତା ନ କରି ସେମାନେ କେବଳ ଅପୋଜ କରିକି ଅଧିବେଶନଟା କରିଦେବେନି, ତାହେଲେ ସେମାନଙ୍କ ବିରୁଦ୍ଧରେ ଏଇଟା ଚାଲିଯିବ।